ପ୍ରଭୁଙ୍କର ଧନ୍ୟବାଦ ହଉ। ପ୍ରଭୁ ଦୟା କଲେ, ପ୍ରଭୁ ଅନୁଗ୍ରହ କଲେ, ପ୍ରଭୁ ଏ ସୁନ୍ଦର ପ୍ରଭାତ ଦେଇଛନ୍ତି। ସେଥିପାଇଁ ଆପଣମାନ ସମସ୍ତଙ୍କୁ ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମଧୁରମୟ ନାମରେ ଆପଣମାନ ସମସ୍ତଙ୍କୁ ପ୍ରେଜ୍ ଲର୍ଡ। ମୁଁ ବିଶ୍ୱାସ କରେ, ନିଶ୍ଚିତ ଭାବରେ ପ୍ରଭୁ ଆପଣଙ୍କ ଜୀବନରେ ଅନେକ ଆଶ୍ଚର୍ଯ୍ୟ କାର୍ଯ୍ୟ କରୁଅଛନ୍ତି। ମୁଁ ବିଶ୍ୱାସ କରେ ଆଉ ପ୍ରଭୁଙ୍କଠାରେ ଆମେ ସର୍ବଦା ପ୍ରାର୍ଥନା କରୁଛୁ, ଆପଣମାନଙ୍କ ପରିବାରକୁ ପ୍ରଭୁ ନିଶ୍ଚିତ ଭାବରେ ସୁରକ୍ଷାରେ ରଖିବେ। ଆପଣଙ୍କ ଶରୀରରେ ଥିବା ସମସ୍ୟାକୁ ପ୍ରଭୁ ସମାଧାନ କରିବେ। ଆପଣ ବି ପ୍ରାର୍ଥନାର ସହିତ ବଢ଼ନ୍ତୁ, ପ୍ରଭୁଙ୍କର ବାକ୍ୟ ଶୁଣନ୍ତୁ। ଆପଣ ଯେତେବେଳେ ପ୍ରଭାତରେ ଉଠୁଛନ୍ତି, ପ୍ରାର୍ଥନା କରନ୍ତୁ, ପ୍ରଭୁଙ୍କ ସହିତ କିଛି ସମୟ ବିତାନ୍ତୁ, ବାକ୍ୟ ପଢ଼ନ୍ତୁ। ତାପରେ ପ୍ରଭୁ ଆଜି ମୋ ସହିତ କ'ଣ କଥା ହେବା ପାଇଁ ଚାହୁଁଛ, ତାପରେ ଅନଲାଇନ ମାଧ୍ୟମରେ ବାକ୍ୟ ଶୁଣନ୍ତୁ। ପ୍ରଭୁ ନିଶ୍ଚିତ ଭାବରେ ଆପଣଙ୍କ ଜୀବନରେ କାର୍ଯ୍ୟ କରିବେ। ମୋର ପ୍ରିୟ ଭାଇ ଭଉଣୀମାନେ, ଆଜି ଆମେ ଏ ପ୍ରକାର ଏକ ଜଗତରେ ଅଛୁ। ଏଇ ଜଗତରେ ଥିବା ପ୍ରତ୍ୟେକ ମନୁଷ୍ୟ ଭିତରେ କ'ଣ ଅଛି? ଏକ ରୋଗ ଅଛି, ଏକ ଶରୀର ଦୁର୍ବଳ ଅଛି। ଏଇ ପ୍ରକାର ପରିସ୍ଥିତି ହେଇଯାଇଛି ଯେ ଖାଇବା ଖାଦ୍ୟ ଦ୍ୱାରା, ଏଇ ବାତାବରଣ ଦ୍ୱାରା, ଅନେକ ବିଷୟ ଦ୍ୱାରା କ'ଣ ହେଉଛି? ଆଜି ରୋଗ ସୃଷ୍ଟି ହେଉଛି। କିନ୍ତୁ ସେଇ ସମସ୍ୟାରୁ, ସେଇ ଅସୁବିଧାରୁ କିଏ ଆମମାନଙ୍କୁ ରକ୍ଷା କରିବେ? ସଦାପ୍ରଭୁ ଆଜି କ'ଣ ପ୍ରତିଜ୍ଞା ଦଉଛନ୍ତି? ଆଜି ଆମେ ସମସ୍ତେ ଯାହା ପାଖରେ ବାଇବେଲ ଅଛି, ଦୟାକରି ଖୋଲନ୍ତୁ ଦ୍ୱିତୀୟ ବିବରଣୀ 7 ଅଧ୍ୟାୟର 15 ପଦ। ଦ୍ୱିତୀୟ ବିବରଣୀ ଆଉ 7 ଅଧ୍ୟାୟର 15 ପଦ। ପୁଣି ସଦାପ୍ରଭୁ ତୁମ୍ଭଠାରୁ ସମସ୍ତ ରୋଗ ଦୂର କରିବେ, ଆଉ ତୁମ୍ଭେ ଯେ ସବୁ ମିସ୍ରୀୟ ମନ୍ଦ ବ୍ୟାଧି ଜ୍ଞାତ ଅଟ, ତାହା ସେ ତୁମ୍ଭ ଉପରେ ବର୍ତ୍ତେଇବେ ନାହିଁ। ମାତ୍ର ଯେଉଁମାନେ ତୁମକୁ ଘୃଣା କରନ୍ତି, ସେ ସମସ୍ତଙ୍କ ଉପରେ ତାହା ବର୍ତ୍ତେଇବେ। ଏ ଜାଗାରେ ଇସ୍ରାଏଲ ଲୋକକୁ ପ୍ରଭୁ ଗୋଟେ ପ୍ରତିଜ୍ଞା ଦଉଛନ୍ତି। ଆଜି ଆପଣଙ୍କ ଜୀବନରେ ପ୍ରଭୁ କଥା ହଉଛନ୍ତି। ପ୍ରଭୁ କ'ଣ କହୁଛନ୍ତି? ସଦାପ୍ରଭୁ ତୁମଠାରୁ ସମସ୍ତ ରୋଗ ଦୂର କରିବେ। ହେଇପାରେ ଆଜି ଆପଣ ଜନ୍ମଠାରୁ ରୋଗରେ ଅଛନ୍ତି। ହେଇପାରେ ଅନେକ ବର୍ଷ ହଉଛି ଆପଣ ରୋଗରେ ଅଛନ୍ତି। ହେଇପାରେ କିଛି ମାସ ହଉଛି ଆପଣଙ୍କ ଶରୀରରେ ରୋଗ ଆରମ୍ଭ ହେଇକରି। କିନ୍ତୁ ସଦାପ୍ରଭୁ ଆଜି କ'ଣ ପ୍ରତିଜ୍ଞା ଦଉଛନ୍ତି? ସେ ସମସ୍ତ ରୋଗ କ'ଣ କରନ୍ତି? ଆପଣଙ୍କ ଭିତରେ ଥିବା ସମସ୍ତ ରୋଗକୁ ସେ କ'ଣ କରନ୍ତି? ଦୂର କରନ୍ତି। ପରମେଶ୍ୱରଙ୍କ ଠାରେ ସେ ସାମର୍ଥ୍ୟ ଅଛି। ମୋର ପ୍ରିୟ ଭାଇ ଭଉଣୀ ମାନେ, ଆପଣ ଭାବୁଛନ୍ତି ମୁଁ ଯୋଉ ରୋଗରେ ପଡ଼ିଛି, ମୁଁ ସେ ରୋଗରୁ ଆରି ଉଠି ପାରିବି ନାହିଁ, ମୁଁ ସେଇ ରୋଗରୁ ଆଉ ସୁସ୍ଥତା ହେଇପାରିବି ନାହିଁ, ଏଇ ପ୍ରକାର ଭାବନାରେ ଆଜି ଅଛନ୍ତି କି ଆପଣ? ଯଦି ଏଇ ପ୍ରକାର ଚିନ୍ତାଧାରାରେ ଅଛନ୍ତି, ତାହେଲେ ଏଇ ବାକ୍ୟକୁ ନେଇ ପ୍ରଭୁଙ୍କର ଧନ୍ୟବାଦ କରନ୍ତୁ। ଏଇ ବାକ୍ୟକୁ ନେଇକରି ପ୍ରାର୍ଥନା କରନ୍ତୁ, ଯାହାକି ପରମେଶ୍ୱର କହୁଛନ୍ତି ଆଉ ସଦାପ୍ରଭୁ କ'ଣ କହୁଛନ୍ତି? ତୁମଠାରେ ଥିବା ସମସ୍ତ ରୋଗକୁ ଦୂର କରିବି। ସଦାପ୍ରଭୁ କ'ଣ କରିବେ? ଆପଣଙ୍କ ଭିତରେ ଯେକୌଣସି ରୋଗ ଆଜି ଅଛି ନା କାହିଁକି, ହେଇପାରେ କ୍ୟାନ୍ସର ହେଇଯାଇଥାଇପାରେ, ହେଇପାରେ ଆଜି ଆପଣଙ୍କର ବିପି ବଢି ଯାଇପାରିଥାଏ, ହେଇପାରେ ଆପଣଙ୍କ ଫିଟ୍ସ ହେଉଛି, ଏଇ ପ୍ରକାର ରୋଗରେ ଅଛନ୍ତି କି, ହେଇପାରେ ଶୈତାନିକ କାର୍ଯ୍ୟ ଆପଣଙ୍କ ଶରୀରରେ ଅଛି। କିନ୍ତୁ ସଦାପ୍ରଭୁ କହୁଛନ୍ତି, ତମ ଭିତରେ ଥିବା ସମସ୍ତ ରୋଗ କ'ଣ ହେବ? ଦୂର ହେବ। କେତେବେଳେ ଆପଣଙ୍କର ରୋଗ ଦୂର ହେବ ଜାଣିଛନ୍ତି କି? କେତେବେଳେ ସେ ରୋଗ ଦୂର ହେବ? ଯଦି ଆପଣ ପଢିବେ ଯାତ୍ରା ପୁସ୍ତକ ଆଉ 15 ଅଧ୍ୟାୟରେ 26 ପଦରେ ଲେଖା ହେଇଛି। ଆଉ କେତେବେଳେ ଗୋଟେ ମନୁଷ୍ୟର ରୋଗ ସୁସ୍ଥ ହେଇପାରିବ? ଯେତେବେଳେ କି ଜଣେ ମନୁଷ୍ୟ ପ୍ରଭୁଙ୍କର ବାକ୍ୟ ପ୍ରତି ତାର ଧ୍ୟାନ ଆସିବ। ଯେତେବେଳେ ଜଣେ ମନୁଷ୍ୟ ପ୍ରଭୁଙ୍କର ବାକ୍ୟକୁ ଶୁଣିବ, ପ୍ରଭୁଙ୍କର ବାକ୍ୟ ଅନୁଯାୟୀ ଜୀବନ ବିତାଇବ, ତାପରେ ତା ଜୀବନରେ କ'ଣ ଆସିବ? ସୁସ୍ଥତା ଆସିବ। ଯେ ମନୁଷ୍ୟ ଆଜି ରୋଗରେ ସମସ୍ୟାରେ ଅଛି, ଅନେକ ପ୍ରକାର ଅସୁବିଧା, କଷ୍ଟ, ଯନ୍ତ୍ରଣା ପାଉଛି, ସେଇ ଲୋକମାନେ ପ୍ରଭୁଙ୍କର ବାକ୍ୟ ଶୁଣନ୍ତୁ, ବାକ୍ୟକୁ ପଢନ୍ତୁ। ପ୍ରଭୁ ତା ଦ୍ୱାରା ଆପଣଙ୍କ ଜୀବନରେ କ'ଣ ଦେବେ? ସୁସ୍ଥତା ଦେବେ। କାହିଁକି ଲେଖା ହେଇଛି ଯାତ୍ରା ପୁସ୍ତକ 15:26ରେ, ଆଉ କ'ଣ ହେବାର ଅଛି? ପ୍ରଭୁଙ୍କର ବାକ୍ୟ ପ୍ରତି ଯେଉଁମାନେ ମନୋଯୋଗ କରନ୍ତି, ପ୍ରଭୁଙ୍କର ବାକ୍ୟ ଶୁଣିବା ପାଇଁ ଯେଉଁମାନେ ଇଚ୍ଛା କରନ୍ତି, ସେମାନଙ୍କୁ କ'ଣ କରନ୍ତି ସଦାପ୍ରଭୁ? ଆଉ ସବୁ ରୋଗ କ'ଣ କରିବେ? ଦୂର କରିବେ। ଇସ୍ରାଏଲ ଲୋକ ଏ ଜାଗାରେ କ'ଣ ଲେଖା? ମିସ୍ରୀୟ ଲୋକମାନଙ୍କୁ ଯେ ସବୁ ରୋଗ ଭୋଗ କରାଇଲୁ, ତା ସବୁ ତୁମମାନଙ୍କୁ ଭୋଗ କରିବାକୁ ଦେବା ନାହିଁ। ପ୍ରଭୁ ସେଇ ରୋଗ ଭୋଗ କରିବା ପାଇଁ ଦେବେ ନାହିଁ। ରୋଗରେ ବଞ୍ଚନ୍ତୁ, ରୋଗରେ ରୁହନ୍ତୁ, ତା ପ୍ରଭୁଙ୍କର ଇଚ୍ଛା ନାହିଁ। କିନ୍ତୁ ଆପଣ କ'ଣ କରିବାର ଅଛି? ପ୍ରଭୁଙ୍କର ବାକ୍ୟ ପ୍ରତି ଆପଣ ଲାଲାୟିତ ହେବାର ଅଛି। ପ୍ରଭୁଙ୍କର ବାକ୍ୟ ଶୁଣିବା ପାଇଁ, ପ୍ରଭୁଙ୍କର ବାକ୍ୟ ପଢିବା ପାଇଁ ଆପଣ ଯେତେ ଆଗ୍ରହ ହେବେ, ଆପଣଙ୍କ ଶରୀରର ସେତେ ରୋଗ କ'ଣ ହେଇପାରିବ? ଦୂର ହେଇପାରିବ। ସେଥିପାଇଁ ମୋର ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆଜି କ'ଣ କହୁଛନ୍ତି? ଆଉ ସଦାପ୍ରଭୁ ତୁମଠାରୁ ସମସ୍ତ ରୋଗ କ'ଣ କରିବେ? ଦୂର କରିବେ। ପ୍ରଭୁ ଦୂର କରିବେ। ପ୍ରଭୁ ତାଙ୍କର ବାକ୍ୟକୁ ପଠେଇ କ'ଣ କରିବେ? ଆପଣଙ୍କ ଶରୀରରେ ଥିବା ରୋଗକୁ ସେ ଦୂର କରିବେ। ଆଜି କୋଉ ପ୍ରକାର ରୋଗରେ ଆଜି ଆପଣ ଅଛନ୍ତି? କୋଉ ପ୍ରକାର ରୋଗରେ ଅଛନ୍ତି? ପ୍ରଭୁକୁ କୁହନ୍ତୁ, ପ୍ରଭୁ, ତମେ ମୋର ରୋଗକୁ କ'ଣ କରିବ? ଦୂର କରିବ। ପ୍ରଭୁ ନିଶ୍ଚିତ ଭାବରେ ଆପଣଙ୍କ ଶରୀର ମଧ୍ୟରେ ଥିବା ବ୍ୟାଧିକୁ ପ୍ରଭୁ କ'ଣ କରିବେ? ଦୂର କରିବେ। ଆମେ ଯେତେବେଳେ ନୂତନ ନିୟମକୁ ଆସୁଛୁ, ଯୀଶୁଖ୍ରୀଷ୍ଟଙ୍କୁ ଦେଖୁଛୁ, ଯୀଶୁଖ୍ରୀଷ୍ଟ ଅନେକ ପ୍ରକାର ରୋଗୀକୁ ସେ କ'ଣ କରୁଛନ୍ତି? ସୁସ୍ଥତା ଦେଉଛନ୍ତି। ସେମାନଙ୍କ ଭିତରେ ଥିବା ରୋଗ କ'ଣ ହଉଛି? ଯୀଶୁ ଖ୍ରୀଷ୍ଟ ଯେତେବେଳେ ସେ ଜାଗାକୁ ଯାଉଛନ୍ତି, ସେ ରୋଗ ଅଟୋମେଟିକ ଛାଡ଼ି କରି କ'ଣ ହେଇଯାଉଛି? ପଳେଇ ଯାଉଛି। ଯେତେବେଳେ ଲୋକମାନେ ଯୀଶୁଙ୍କ ନିକଟକୁ ରୋଗୀକୁ ଆଣୁଛନ୍ତି, ପକ୍ଷାଘାତ ରୋଗୀକୁ ଯୀଶୁ ଖ୍ରୀଷ୍ଟଙ୍କ ନିକଟକୁ ବହି କରି ଆଣୁଛନ୍ତି, କିନ୍ତୁ ଏବେ ସେଇ ପକ୍ଷାଘାତୀ ଯିବା ସମୟରେ କି ପ୍ରକାର ଯାଉଛି? ସେଇ ଖଟିଆକୁ ବୋହି କରି ସିଏ ଯାଉଛି। ପ୍ରଭୁ ଯୀଶୁଙ୍କ ଠାରେ କିଛି ବି ଅସମ୍ଭବ ନାହିଁ। ମୋର ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଯୀଶୁଙ୍କ ଠାରେ ସମସ୍ତ ବିଷୟ ସମ୍ଭବ ଅଟେ। ପ୍ରଭୁ ଯୀଶୁଙ୍କ ଠାରେ ସମସ୍ତ ବିଷୟ ସମ୍ଭବ ଅଟେ। ସେ ଆପଣଙ୍କ ଶରୀରରେ ଥିବା ରୋଗକୁ ସେ କ'ଣ କରିବେ? ଦୂର କରିବେ। ସେ ଆପଣଙ୍କ ଶରୀର ମଧ୍ୟରେ ଥିବା ରୋଗକୁ ସେ ଦୂର କରିବେ। ଆପଣ ଆଜି କୋଉ ପ୍ରକାର ରୋଗରେ ଅଛନ୍ତି? କୋଉ ପ୍ରକାର ରୋଗରେ ଅଛନ୍ତି ଆଜି? ଆପଣ ଭାବୁଥିବେ, ଏଇ ରୋଗରେ ଯେତେ ମେଡିସିନ ଖାଇଲେ ବି ମୁଁ ଭଲ ହେବି ନାହିଁ, ଏଇ ରୋଗରୁ ମୁଁ ଆଉ ଭଲ ହେଇପାରିବି ନାହିଁ ବୋଲି। କିନ୍ତୁ ପ୍ରଭୁ ଯୀଶୁଙ୍କ ଠାରେ କିଛି ବି ଅସମ୍ଭବ ନାହିଁ, ସବୁ ସମ୍ଭବ ଅଟେ। ଆପଣ ଆଜି କୋଉ ପ୍ରକାର ସମସ୍ୟାରେ ଅଛନ୍ତି? ପ୍ରଭୁଙ୍କୁ ଡାକନ୍ତୁ। ପ୍ରଭୁ ଯୀଶୁ କଣ କରିବେ? ଆପଣଙ୍କ ଶରୀରରେ ଥିବା ସେ ରୋଗକୁ ଆଜିଠାରୁ କଣ କରିବେ? ଦୂର କରିବେ। ଆଜିଠାରୁ ଆଉ ଆପଣଙ୍କ ଶରୀରରେ ସେ ପ୍ରକାର ରୋଗ ଦେଖାଯିବ ନାହିଁ। ସେଥିପାଇଁ ପ୍ରଭୁଙ୍କର ବାକ୍ୟ ଉପରେ ବିଶ୍ୱାସ କରନ୍ତୁ। ପ୍ରଭୁଙ୍କର ବାକ୍ୟ ଉପରେ ବିଶ୍ୱାସ କରନ୍ତୁ। ଯେଉଁମାନେ ବାକ୍ୟ ଉପରେ ବିଶ୍ୱାସ କରନ୍ତି, ପ୍ରଭୁ ସେମାନଙ୍କୁ କଣ କରିଥାନ୍ତି? ସୁସ୍ଥତା ଦେଇଥାନ୍ତି। ଆପଣ ଯେକୌଣସି ରୋଗରେ ହୁଅନ୍ତୁ ନା କାହିଁକି, ଯେକୌଣସି ଅସୁବିଧାରେ ଆଜି ରୋଗରେ ଅଛନ୍ତି ନା କାହିଁକି, ଆକ୍ସିଡେଣ୍ଟ ହେଇ ଆଜି ମେଡିକାଲରେ ପଡ଼ିଛନ୍ତି କି, ଆକ୍ସିଡେଣ୍ଟ ଦ୍ୱାରା ଆପଣଙ୍କ ଶରୀର ଅନେକ କ୍ଷତି ହେଇଯାଇଛି କି, ପ୍ରଭୁଙ୍କଠାରେ ବିଶ୍ୱାସ କରନ୍ତୁ। ପ୍ରଭୁ ଆପଣଙ୍କୁ କ'ଣ କରିବେ? ସୁସ୍ଥତା ଦେବା ପ୍ରଭୁ ସିଏ ଅଟନ୍ତି। ସେ ଆରୋଗ୍ୟ ଦେବା ପ୍ରଭୁ ସିଏ ଅଟନ୍ତି। ସେଥିପାଇଁ ପ୍ରଭୁ ଯେଉଁ ପ୍ରତିଜ୍ଞା ଦଉଛନ୍ତି, ସଦାପ୍ରଭୁ ତୁମ ଭିତରେ ଥିବା ସବୁ ରୋଗକୁ କ'ଣ କରିବେ? ଦୂର କରିବେ। ଆଜି ଆପଣ କୋଉ ପ୍ରକାର ରୋଗରେ ଅଛନ୍ତି? ଆପଣ ଯେକୌଣସି ଜାଗାରେ ଯଦି ରୋଗରେ ଫିଲ୍ କରୁଛନ୍ତି, ଏଇ ଜାଗାରେ ମୋତେ ରୋଗ ଅଛି ବୋଲି, ଆଜି ସେଇ ସ୍ଥାନରେ ଆପଣ ସେଇ ଜାଗାରେ ହାତ ରଖନ୍ତୁ। ଆମେ ପ୍ରାର୍ଥନା କରିବା। ଧନ୍ୟବାଦ ରାଜା, ହାଲେଲୁୟା ବାପା। ବିଶ୍ୱାସର ସହିତ ଯେଉଁମାନେ ବାପା ନିଜର ହସ୍ତକୁ ତାଙ୍କର ରୋଗ ସ୍ଥାନରେ ବାପା, ଯେଉଁ ବଥା ସ୍ଥାନରେ, ଯେଉଁ ଯନ୍ତ୍ରଣା ସ୍ଥାନରେ ରଖିଛନ୍ତି ବାପା, ପ୍ରଭୁ ସେମାନଙ୍କର ହସ୍ତ ନାହିଁ, ତୁମର ହସ୍ତ ବଦଳି ଯାଅ ବାପା। ସେମାନଙ୍କର ରୋଗ ଆଜି ଯୀଶୁଙ୍କ ନାମରେ ଦୂର ହେଉ ବାପା। ପ୍ରଭୁ, ହେଇପାରେ ଫିଡ୍ସ ରୋଗ, ହେଇପାରେ କ୍ୟାନ୍ସର ରୋଗ ବାପା, ଓ ରାଜା, ହେଇପାରେ ଆଜି ଓ ବାପା, ଓ ଲୋଡ ବାପା, ସୁଗର ବଢି ଯାଇଛି, ହେଇପାରେ କିଡନୀ ଆଜି ଫେଲର ହେଇଯାଇଛି ବାପା, ହେଇପାରେ ଲିଭରରେ ଆଜି ପ୍ରୋବ୍ଲେମ ଅଛି, ହାର୍ଟ ପ୍ରୋବ୍ଲେମ ହେଇଯାଇଛି। ତୁମେ ସେଇ ରୋଗୀମାନଙ୍କର ରୋଗକୁ ଆଜି ଦୂର କରିବ ବାପା। କାରଣ ଅସମ୍ଭବ ତମ ପାଖରେ କିଛି ବି ନାହିଁ ବାପା, ଅସମ୍ଭବ କିଛି ନାହିଁ ବାପା। ପ୍ରଭୁ, ଯେକୌଣସି ପରିସ୍ଥିତିରେ ଲୋକମାନେ ଅଛନ୍ତି, ସେଇ ପରିସ୍ଥିତିରୁ ତମେ ରକ୍ଷା କରିବା ପ୍ରଭୁ ଅଟ ବାପା। ସେଇ ପରିସ୍ଥିତିରୁ ତମେ ସେମାନଙ୍କୁ ବାହାରକୁ ଆଣିବା ପ୍ରଭୁ ତମେ ଅଟ ବାପା। ଆଜି ଆମେ ଦେଖୁଛୁ ଅନେକ ଲୋକ ସିକଲିନ ରୋଗରେ ପଡ଼ିଛନ୍ତି ବାପା। ଅନେକ ଲୋକ ସିକଲିନର କଷ୍ଟ ପାଉଛନ୍ତି ବାପା। ଅନେକ ଲୋକ କିଡନୀ ପ୍ରୋବ୍ଲେମରେ କଷ୍ଟ ପାଉଛନ୍ତି ବାପା। ଅନେକ ଲୋକଙ୍କର ଗର୍ଭାଶୟ ଆଜି ନଷ୍ଟ ହେଇଯାଇଛି ବାପା। ଏ ପ୍ରକାର ଅନେକ ରୋଗରେ ପୀଡ଼ିତ ଅଛନ୍ତି ବାପା। ଯୀଶୁଙ୍କ ନାମରେ ଆଜି ସମସ୍ତଙ୍କ ଭିତରେ ସୁସ୍ଥତା ଆସୁ ବାପା। ହୋଲି ସ୍ପିରିଟ ପ୍ରଭୁ, ତମେ ଛୁଇଁଛ ପାଇଁ ତୁମକୁ ଧନ୍ୟବାଦ ରାଜା। ଶରୀରର ରୋଗକୁ ତମେ ସୁସ୍ଥତା କରିଛ ବାପା। ଲୋକମାନଙ୍କର ବୋଝକୁ ତମେ ଦୂର କରିଛ ପାଇଁ ଧନ୍ୟବାଦ। ଅନେକ ଲୋକ ଚିନ୍ତାରେ ଥାଇ ବାକ୍ୟ ଶୁଣୁଛନ୍ତି, ସେମାନଙ୍କର ଚିନ୍ତା ବାହାରି ଯାଉ। ଅନେକ ଲୋକ ଅନେକ ସମସ୍ୟା ନେଇକରି ବାକ୍ୟ ଶୁଣୁଛନ୍ତି, ସମସ୍ୟା ଦୂର ହେଇଯାଉ ବାପା। ତୁମେ କାର୍ଯ୍ୟ କର ବାପା, ତୁମେ ଆଶୀର୍ବାଦ କର, ତୁମେ ମହିମା ପାଅ। ପ୍ରାର୍ଥନା ଶୁଣିଲ, ଉତ୍ତର ଦେଲ, ଧନ୍ୟବାଦ ଦେଇ ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା ମାଗୁଛୁ, ଆମେନ୍, ଆମେନ୍। God bless you. ପ୍ରଭୁ ଆଜି ଆପଣଙ୍କ ସହିତ ରୁହନ୍ତୁ। ଏଇ ବାକ୍ୟ ଆପଣଙ୍କ ପାଇଁ ଆଶୀର୍ବାଦ ଯୁକ୍ତ ଅଟେ, ତାହେଲେ ଆପଣଙ୍କର ସ୍ୱପରିଚୟ ଲୋକମାନଙ୍କୁ ପଠାନ୍ତୁ। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରିବେ। Thank you.